ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ମୋତେ ଗୋଟେ ପାର୍ସଲ ରିସିଭ୍ ହେଇଥିଲା। ଅବଶ୍ୟ ସେ ପାର୍ସଲଟା ମୋର ନଥିଲା, ମୁଁ ଆଣିକି ଭାଇକୁ ଦେଇଥିଲି। ଭାଇ ତାକୁ ଅନବକ୍ସିଂ କରିଥିଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏ ଛୋଟ କିପ୍ୟାଡ଼୍ ଫୋନ୍ରେ ଏତେ ସୁନ୍ଦର ଫିଚର୍ ଅଛି, ମାନେ ପଛରେ ଇୟରବଡ଼ ଅଛି। ଆଉ ସ୍ମାର୍ଟଫୋନ୍ର କ'ଣ ହିଁ ଆବଶ୍ୟକ? ଯଦି ଆପଣମାନଙ୍କୁ ଏଇ ଫୋନ୍ର ଲିଙ୍କ୍ ଦରକାର, ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତାପରେ ସଣ୍ଡେ ଥିଲା ବୋଲି ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଅଣ୍ଡା ସିଝେଇ ଦେଇକି ପଳେଇ ଆସିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଆଉ ଲୁଗା ଶୁଖାଇ ସାରିକି ଗଲା ପରେ ମୁଁ ଏଠି ଲାଗି ପଡ଼ିଲି ଅଣ୍ଡା ତରକାରୀ ପ୍ରିପାରେସନ୍। ଯାହା ସବୁ ମସଲା ଥିଲା ତାକୁ ବଢ଼ିଆ ସେ ପକାଇଦେଲି। ମ୍ୟାଗି ମସଲା ନ ପକାଇଲେ ତ ସେ ତରକାରୀର କିଛି ଟେଷ୍ଟ ହିଁ ରହିବନି। ତ ମ୍ୟାଗି ମସଲା ମୁଁ ପକାଇଦେଲି। ତାପରେ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲି, ସେଇଟା ବି ପକାଇଦେଲି। ଆଉ ସବା ଲାଷ୍ଟରେ ଅଧିକ ଟେଷ୍ଟ ଲାଗିବା ପାଇଁ କିଛିଟା କସ୍ତୁରୀ ମେଥି ଆଉ ଅଧିକ ସୁନ୍ଦର ଦେଖାଯିବା ପାଇଁ କିଛିଟା ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେଲି। ଆଉ ମୋର ଏଠି ରେଡ଼ି ହେଇଗଲା ଟେଷ୍ଟି ବାଲା ଲଞ୍ଚ, ଭାତ, ଡାଲି, ଅଣ୍ଡା ତରକାରୀ, ପାମ୍ପଡ଼। ଖାଇସାରିଲା ପରେ ସାଙ୍ଗ ସହିତ ଟିକେ ମାର୍କେଟ ଯାଇଥିଲି। ସେ ଲିପଷ୍ଟିକ୍ କିଣୁଥିଲା, ହେଲେ ଅଧିକ ମୋ ହାତରେ ଟେଷ୍ଟ କରୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।